Good morning students. ଆମେ ପୂର୍ବ ଶ୍ରେଣୀରେ ଉଦ୍ଭିଦ ଓ ପ୍ରାଣୀ ପାଠ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଥିବା ପାର୍ଥକ୍ୟ। ଆମେ ପୂର୍ବ ଶ୍ରେଣୀରେ ପ୍ରାଣୀ ଓ ଉଦ୍ଭିଦ ପାଠ ଆଲୋଚନା କରିଥିଲେ। ଆମେ ପୂର୍ବରୁ ଜାଣିଛୁ ପ୍ରାଣୀ ଓ ଉଦ୍ଭିଦ ଉଭୟ ହେଉଛନ୍ତି ଜୀବ, ମାନେ ସେମାନଙ୍କର ଜୀବନ ଅଛି। ଜୀବ ମଧ୍ୟରେ ଯାହା ବି ଲକ୍ଷଣ ଅଛି, ଏହା ଆମେ ପ୍ରାଣୀ ଓ ଉଦ୍ଭିଦ ଉଭୟରେ ଦେଖିବାକୁ ପାଇବା। ତଥାପି ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ କେତେକ ପାର୍ଥକ୍ୟ ରହିଛି। ଆସ ଆଜି ସେଗୁଡ଼ିକୁ ଜାଣିବା। ପ୍ରଥମେ, ତୁମ ଶରୀରରେ କ'ଣ କ'ଣ ଅଙ୍ଗ ଅଛି ଯାହା କୌଣସି ଗଛରେ ନାହିଁ? ଆମ ଶରୀରରେ ହାତ, ଗୋଡ଼, ଆଖି, ନାକ, ପାଟି ଇତ୍ୟାଦି ଅଙ୍ଗ ଅଛି, ଯାହା ଆମେ କୌଣସି ଗଛଠାରେ ଦେଖିବାକୁ ପାଇବା ନାହିଁ। ଗଛର କ'ଣ କ'ଣ ଅଙ୍ଗ ଅଛି ଯାହା ଆମ ଶରୀରରେ ନାହିଁ? ଗଛରେ ପତ୍ର, ଫୁଲ, ଫଳ, କାଣ୍ଡ ଇତ୍ୟାଦି ଅଙ୍ଗ ଅଛି, ଯାହା ଆମେ ଆମ ଶରୀରରେ ଦେଖିବାକୁ ପାଇବା ନାହିଁ। ଏଇଟା ହେଲା ପ୍ରଥମ ପାର୍ଥକ୍ୟ ଜାଣିଲେ ଅଙ୍ଗ ବିଷୟରେ। ଉପରେ ଆଲୋଚନା କରିବାରୁ ଆମେ ଜାଣିଲେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀରର ଅଙ୍ଗ ଗୁଡ଼ିକ ଅଲଗା ଅଲଗା ଥାଏ। ଏଣୁ ଉଦ୍ଭିଦ ଓ ପ୍ରାଣୀର ଗଠନରେ ପାର୍ଥକ୍ୟ ରହିଛି। ଉଦ୍ଭିଦରେ ପତ୍ର, ଫୁଲ, ଫଳ, କାଣ୍ଡ ଇତ୍ୟାଦି ଅଙ୍ଗ ଦେଖାଯାଏ। ମଣିଷ ବା ପ୍ରାଣୀ ଶରୀରରେ ହାତ, ଗୋଡ଼, ଆଖି, ନାକ ଇତ୍ୟାଦି ଅଙ୍ଗ ଦେଖାଯାଏ। ଏବେ ଏଠାରେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି ଦେଖ। ମଣିଷ, ହରିଣ, ମାଙ୍କଡ଼, କାଉ, ବଳଦ, ମାଛ ଇତ୍ୟାଦି ଗୋଟିଏ ଗୋଟିଏ ପ୍ରାଣୀ ଓ ବରଗଛ, କାକୁଡ଼ି ଗଛ ଓ ନଡ଼ିଆ ଗଛ ଗୋଟିଏ ଗୋଟିଏ ଗଛର ଉଦାହରଣ। ଉପରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଯାଇପାରନ୍ତି ଓ କେଉଁ ଗୁଡ଼ିକ ଯାଇପାରନ୍ତି ନାହିଁ, ଆସ ଜାଣିବା। ମଣିଷ, ହରିଣ, ମାଙ୍କଡ଼, କାଉ, ବଳଦ, ମାଛ ଇତ୍ୟାଦି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନିଜେ ଯାଇପାରନ୍ତି। ହେଲେ ଗଛ, କାକୁଡ଼ି ଗଛ, ନଡ଼ିଆ ଗଛ ଇତ୍ୟାଦି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ଉପରେ ଆଲୋଚନା କରି ଆମେ ଜାଣିଲେ ଯେ ପ୍ରାଣୀମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି, ମାନେ ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି, ସେମାନେ ଚଳପ୍ରଚଳ କରିପାରନ୍ତି। ଉଦ୍ଭିଦର ଚଳନ ଶକ୍ତି ନାହିଁ, ଏହା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ ନାହିଁ। ଏହି ଚିତ୍ରରେ ମଣିଷ, ହରିଣ, ମାଙ୍କଡ଼, କାଉ, ବଳଦ, ମାଛ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି। ବରଗଛ, ନଡ଼ିଆ ଗଛ, କାକୁଡ଼ି ଗଛ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ। ଏଥିରୁ ଜାଣିଲେ ପ୍ରାଣୀର ଚଳନ ଶକ୍ତି ଅଛି, ଯାହା ଉଦ୍ଭିଦ ପାଖରେ ନାହିଁ। ଆମେ ଗୋଟିଏ ଛୋଟ ଚାରା ଯଦି ଲଗେଇବା, ସିଏ ସେହି ସ୍ଥାନରେ ହିଁ ବଢ଼ିଥାଏ। ଏଥିରୁ ଜାଣିଲେ ଛୋଟ ଚାରାଟି ଗଛଟିର ଚଳନ ଶକ୍ତି ବା ତା'ର ଚଳପ୍ରଚଳ ହେବାର କ୍ଷମତା ନାହିଁ। ଯଦି ଗୋଟିଏ କଲରା ବା କଖାରୁ ଗଛ ଲଗାଇବା, ସେ ସେହି ମାଟିରେ ହିଁ, ଯେଉଁଠାରେ ଯେଉଁ ସ୍ଥାନରେ ଆମେ ଗଛ ଲଗାଇଥିବା ସେହି ସ୍ଥାନରେ ହିଁ ବଢ଼େ, ମାତ୍ର ତା'ର ଡଙ୍କ ଲମ୍ବି ଯାଇଥାଏ। ଏଥିରୁ ଜାଣିଲେ ଆମେ ଉଦ୍ଭିଦ ନିଜର ସ୍ଥାନ ବଦଳାଏ ନାହିଁ, କାରଣ ମୂଳ ବା ଚେର ମାଟିକୁ ଜାବୁଡ଼ି ଧରିଥାଏ। ଏଣୁ ଉଦ୍ଭିଦମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ। ଏଥିରୁ ଆମେ ଜାଣିଲେ ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ, ଏମାନେ ଗୋଟିଏ ସ୍ଥାନରେ ହିଁ ବଢ଼ିଥାନ୍ତି ବା ଛୋଟରୁ ବଡ଼ ହୋଇଥାନ୍ତି।